ଅସାବଧାନ ହେଲେ ବସ୍ରେ ପେନସିଲ୍ କାଟିଲା ବେଳେ କ'ଣ ହେବ? ବସ୍ରେ ତୁ ପେନସିଲ୍ କାଟୁ ହେଲେ ସେ ଲେଖ। ବୁଢ଼ା ଶଙ୍ଖାରି କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକମଳ ପଦାବଳୀରେ ଲକ୍ଷ୍ମୀକାନ୍ତ 1888ରୁ 1953ଙ୍କର ରଚନା ଗୁଡ଼ିକ ସମୃଦ୍ଧ ହେତୁ ତାଙ୍କୁ ଯଥାର୍ଥରେ କାନ୍ତ କବି ବୋଲି ସମ୍ବୋଧନ କରାଯାଏ। ତାଙ୍କୁ କ'ଣ କୁହାଯାଇଛି? କାନ୍ତ କବି। ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କର ସୃଷ୍ଟି ମୁଖ୍ୟ ରୂପ। କଥା ସାହିତ୍ୟ, କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। କଥା ସାହିତ୍ୟ, କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ, ଚନ୍ଦ୍ରହଂସ, ଚମ୍ପୁ ବିଭିନ୍ନ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କ କବି ପ୍ରତିଭାର ସ୍ୱାକ୍ଷର ନିହିତ। ବିଭିନ୍ନ ପ୍ରକାର ସେ ଲେଖିଛନ୍ତି, ଯେମିତି ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକ, ଚନ୍ଦ୍ରହଂସ, ଚମ୍ପୁ ସବୁ ଲେଖିଛନ୍ତି କବିତା ଗୁଡ଼ିକ। କଳା ମାମୁଁ ଉପନ୍ୟାସ, ବୁଢ଼ା ଶଙ୍ଖାରି ଗଳ୍ପ କାନ୍ତ କବିଙ୍କର ଅମୂଲ୍ୟ ସୃଷ୍ଟି। ସାର୍ କ'ଣ ଲେଖିଛନ୍ତି? କଣା ମାମୁଁ ବୋଲି ଗୋଟେ ଉପନ୍ୟାସ ଲେଖିଛନ୍ତି ଆଉ ବୁଢ଼ା ଶଙ୍ଖାରି ବି ଲେଖିଛନ୍ତି। ହାସ୍ୟ ମଧୁର ବେଦନାର ଜୀବନ୍ତ ରୂପାୟନ ତାଙ୍କର କ୍ଷୁଦ୍ର ଗଳ୍ପ। ବନ୍ଦେ ଉତ୍କଳ ଜନନୀ ଜାତୀୟ ଗୀତିକାର ସେ ସ୍ମରଣୀୟ ସୃଷ୍ଟି। ଆଉ କ'ଣ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀ। ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ରକ୍ତ ସମ୍ପର୍କ ନଥାଇକିରି ମଧ୍ୟ କେମିତି ଗୋଟେ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ଉକ୍ତ ଗଳ୍ପର କଥାବସ୍ତୁ। ମାନେ ବୁଢ଼ା ଶଙ୍ଖାରିର ସେ ରକ୍ତ ସମ୍ପର୍କ ନଥାଇ ବି କେମିତି ତାଙ୍କ ଭିତରେ ସମ୍ପର୍କଟା ସେଇଟା ଜଣାଇଛନ୍ତି। ପ୍ରାୟ ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟିଏ ଗାଁ ମଝିରେ ଯାଉଥିଲା। ପ୍ରାୟ ଫଗୁଣ ମାସ ସରିଗଲାଣି ହେଲା। ଫଗୁଣ ମାସରେ ଟିକେ ଟିକେ ଶୀତ ଥିବ, ସେଇଟା ସରିଗଲାଣି ହେଲା, ଯେତେବେଳେ ଖରା ଆସୁଥିବ। ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। ବୁଢ଼ାଟିଏ କ'ଣ କରୁଥିଲା? ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା। ବୁଢ଼ା କେତେ ବର୍ଷ? 60 ବର୍ଷ। ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି। ଦାନ୍ତ ଗୁଡ଼ାକ ସବୁ ପଡ଼ିଗଲାଣି। ମୁଣ୍ଡ ପ୍ରାୟ ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ବୁଢ଼ାଟିଏ ଗୋଟେ ଗାଁ ମଝିରେ ଯାଉଥିଲା। କୋଉଠି ଯାଉଥିଲା? ଗାଁ ମଝିରେ ଯାଉଥିଲା। 60 ବର୍ଷର ବୁଢ଼ା। କେତେ ବର୍ଷର ବୁଢ଼ା? ଦାନ୍ତ ଗୁଡ଼ିକ ସବୁ ପଡ଼ିଗଲାଣି। ଦାନ୍ତ ଗୁଡ଼ିକ ତାର ପଡ଼ିଗଲାଣି। ମୁଣ୍ଡ ବାଳ ତେଣେଇ ଥାଉ, ଛାତି ବାଳ ଗୁଡ଼ାକ ପାଚି ଧୋବ ଫରଫର ଦିଶୁଛି। ମୁଣ୍ଡ ବାଳ କଥା ଥାଉ, କିନ୍ତୁ ଛାତି ବାଳ ଯାଏ କ'ଣ ପାଚିକିରି ଧୋବ ଫରଫର ଦିଶୁଛି। ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଆଉ ବୁଢ଼ା ମୁଣ୍ଡରେ ଗୋଟିଏ ଟୋକେଇ ଆଉ ଧୂଳିରେ ଆଣ୍ଠୁ ଯାକେ ବୁଡ଼ିଛି। ଅଷ୍ଟାଙ୍ଗ ଶରୀର ଝାଳରେ ବୁଡ଼ି ଗୋଟେ ଗୋଡ଼ ବାଟେ ବହିଯାଉଛି। ଆଉ ଅଷ୍ଟାଙ୍ଗ ଶରୀର କ'ଣ ଅଛି? ଝାଳରେ ବୁଡ଼ିକିରି ଗୋଡ଼ ବାଟେ ବହିଯାଉଛି। ଗାଁ ମୁଣ୍ଡରେ ଗୋଟିଏ ଘର। ଗାଁ ମୁଣ୍ଡରେ ତାର ଗୋଟେ ଘର। ପକ୍କା ପିଣ୍ଡା, ସାତ ଶ୍ରେଣୀଆ ଛପର, ଜାଉଁଳି କବାଟ। ସେଥିରେ କ'ଣ ଅଛି? ପକ୍କା ପିଣ୍ଡାଟା ତାର କ'ଣ ପୁରା ପକ୍କା ହେଇ ରହିଛି। ସାତ ଶ୍ରେଣୀଆ ଛପର, ଛପର ହେଇକି ରହିଛି ଘର। ଚାଳ ଘର ଥିଲା ସେତେବେଳେ। ଜାଉଁଳି କବାଟ ମାନେ ବୁଢ଼ା ସେଇ ପିଣ୍ଡାରେ ବୋଝଟି ଥୋଇ ଦେଇ ନତ୍ କରି ବସିପଡ଼ିଲା। ବୁଢ଼ା କ'ଣ କଲା? ସେଇ ଯୋଉ ପିଣ୍ଡାରେ ବୋଝଟି ଥୋଇ ଦେଇ ନତ୍ କରିକିରି ବସି ପଡ଼ିଲା। କିଛି କ୍ଷଣ ପରେ ସେ ଘରୁ ଗୋଟିଏ ଦାସୀ ବାହାରି ଆସିଲା। କିଛି କ୍ଷଣ ପରେ କ'ଣ ହେଲା? ସେଥିରୁ ଗୋଟେ ଦାସୀ ବାହାରି ଆସିଲା। ଦାସୀ ବୁଢ଼ାକୁ ଚିହ୍ନି ପଚାରିଲେ, କିଏ ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ଦାସୀ କ'ଣ କଲା? ବୁଢ଼ାକୁ ଚିହ୍ନିଛି, କ'ଣ କହିଲା? କିଏ ହୋ ଶଙ୍ଖାରି ପୁଅ, ଶଙ୍ଖା ଆଣିଛ କି? ବୁଢ଼ା ଉତ୍ତର କହିଲା, ହଁ। ବୁଢ଼ା କ'ଣ କହିଲା? କହିଲା, ହଁ। ପୁଣି କହିଲେ, ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ସେ କ'ଣ କହିଲା? ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। କ'ଣ କହିଲା? ଝିଅ, ଟୋପାଏ ପାଣି ଦିଅନ୍ତୁ, ବୁଢ଼ା ମଣିଷ ଖରାରେ ତଣ୍ଟି ଶୁଖିଗଲାଣି। ଦାସୀ ପାଣି ଆଣିବାକୁ ଚାଲିଗଲା। ଦାସୀ କ'ଣ କଲା? ପାଣି ଆଣିବାକୁ ଚାଲିଗଲା। କିଛି କ୍ଷଣ ପରେ ଲୋଟାଏ ପାଣି ଘେନି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। କିଛି କ୍ଷଣ ପରେ ଲୋଟାଏ ମାନେ ଗୋଟେ ଢାଳଟି ପାଣି ଆଣିକିରି ଘେନିକିରି ଦାସୀ ଫେରି ଆସି ବୁଢ଼ା ପାଖରେ ଥୋଇଦେଲା। ବୁଢ଼ା ଉପରକୁ ଆଁ କରିଦେଇ ଡକ ଡକ କରି ଅଧ ଲୋଟାଏ ପାଣି ଟେକି ଦେଇଗଲା। ଆଁ କରିକିରି ଡକ ଡକ କରିକିରି ଅଧ ଲୋଟାଏ ପାଣି ଟେକି ଦେଇଗଲା। ତୁ କ'ଣ ଲେଖୁଛୁ? ଚାର ଦେଇଛି, ଚାର ଦେଇଛି କି? ତୁ କ'ଣ ଲେଖୁଛୁ? ଚାର ଲେଖା ଠିକ କରେ। ଆଁ କରି କ'ଣ କଲା? ଢକ ଢକି ଅଧ ଲୋଟାଏ ପାଣି ଟେକି ଦେଇଗଲା। ପାଣି ପିଇ ସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ ପକାଇ କହିଲା। ପାଣି ପିଇ ସାରି ବୁଢ଼ା ଚଉରସ ନିଶ୍ୱାସଟାଏ ମୁହଁ ବାଟେ କ'ଣ କଲା? ପକାଇ କହିଲା, ଝିଅ, ତୋର ବଡ଼ ଧର୍ମ ହେଲା। କ'ଣ କହିଲା? ଦାସୀ କହିଲା, ହଉ ହେଉ, ହେଲା ତ ହେଲା ପଛକେ ଚାଲ, ବୋହୂ ସାନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଅଛି ଦେଖିବେ। କହିଲା, ହଉ ହେଲା ତ ହେଲା ପଛକେ ଚାଲ, ବୋହୂ ସାନ୍ତାଣୀ ଡାକୁଛନ୍ତି, କେମିତିକା ଶଙ୍ଖା ଆଣିଛ ଦେଖିବେ।
ବୁଢ଼ା ଟୋକେଇଟି ନେଇ ଉଠିଲା। ବୁଢ଼ା କଣ କଲା? ଟୋକେଇଟି ନେଇକିରି ଉଠିଲା। ସଦର ଦରଜା ପାରି ହେଲେ ଭିତରେ ପକ୍କା ବାହାର ସାମ୍ନାରେ ଚଉପାଢ଼ି, ବାଁ ପାଖକୁ ଭିତର ଆଡ଼ ଦୁଆର। କଣ କଲେ? ସଦର ଦରଜା ପାରି ହେଲା ଭିତରେ ପକ୍କା ବାହାରି ସାମ୍ନାରେ ଚଉପାଢ଼ି, ସାମ୍ନାରେ କଣ ଅଛି? ଚଉପାଢ଼ି ଅଛି। ଆଉ ବାଁ ପାଖକୁ ଭିତର ଆଡ଼ ଦ୍ୱାର, ବାଁ ପାଖକୁ ଭିତର ଆଡ଼ ଦ୍ୱାର ଅଛି। ଦୁଆର ପାଖରେ ଓଢ଼ଣା ଦେଇ ବୋହୂଟିଏ ଛିଡ଼ା ହେଇଥିଲା। ସେ ଦୁଆର ପାଖରେ ଓଢ଼ଣା ଦେଇକିରି ଗୋଟେ ବୋହୂଟିଏ ଛିଡ଼ା ହେଇଥିଲା। ବୁଢ଼ା ଯାଇ ଟୋକେଇଟି ଥୋଇ ଛିଡ଼ା ହେଲା। ବୁଢ଼ା କଣ କଲା? ଟୋକେଇଟା ଥୋଇଲା ଆଉ ଛିଡ଼ା ହେଲା। ବୋହୂଟି ଧୀରେ ଧୀରେ ଦାସୀକି କହିଲେ, କି ଶଙ୍ଖା ଅଛି ପଚାର ମ। ବୋହୂଟି କଣ କଲା? ଧୀରେ ଧୀରେ ଦାସୀକି କହିଲା, କି ଶଙ୍ଖା ଅଛି ପଚାର ମ। ଦାସୀଟି ଟିକେ ମୁଖରା। ସେ କହିଲା, ଛି କର, ବୁଢ଼ା ପିଟା ମିଳି ପିଟାକୁ ଏତେ ଲାଜ? ସେ କହିଲା, ଛି କର, ବୁଢ଼ା ମିଳି ପିଟାକୁ ଏତେ ଲାଜ, ମାନେ ବୁଢ଼ା ମଣିଷଟାକୁ ଏତେ ଲାଜ କିଆ? ନିଜେ ଟୋକେଇରୁ ଆସି ଦେଖୁନ, ନିଜେ ଆସି ଦେଖୁନ ଟୋକେଇରେ କଣ ଅଛି। କଥାଟା ମନକୁ ଆସିଲା, କଥାଟା ମନକୁ ଆସିଲା। ବୋହୂଟି ଓଢ଼ଣା ଅଧେ ଅଧେ ଟେକି ଦେଇ ମୁରୁକି ମୁରୁକି ହସି ଆସିକା ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂ କଣ କଲା? ଓଢ଼ଣା ଅଧେ ଟେକି ଦେଇ ମୁରୁକି ମୁରୁକି ହସିଲା ଆଉ ବାହାରି ଆସି ଟୋକେଇ ପାଖରେ ଛିଡ଼ା ହେଲା। ବୋହୂଟିର ମୁହଁ ଦିଶିଗଲା। ବୋହୂଟିର କଣ ହେଲା? ମୁହଁ ଦିଶିଗଲା। ଜଲ୍ଦି। ମୁହଁଟି ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା। ମୁହଁଟା କେମିତି? ଚକି କାଟିଦେଲା ପରି ଚମ୍ପା ଫୁଲ ପରି ତାର ଗୋରା। ଚକି କାଟିଦେଲା ମାନେ ଚକା ହେଇକିରି। 4 ଆଙ୍ଗୁଳି ଓସାର ନାଲି ତହିଁରେ ମୟୂର କଣ୍ଠିର କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି। ଆଉ ସେଥିରେ 4 ଆଙ୍ଗୁଳ ଓସାର ନାଲି ତହିଁରେ ମୟୂର କଣ୍ଠିର କସ୍ତା ଖଣ୍ଡିକ ଗୋଇଠି ଯାଏ ଲମ୍ବିଛି, ସେ ଯୋଉ ପିନ୍ଧିଛି। ତା ଭିତରେ ଦେଇ ବୋହୂଟିର କଞ୍ଚା ସୁନା ପରି ଗୋରା ଗୋଟିଏ ଚାଉଳ ଗଢ଼ା ଦେହଟି ଫୁଟୁଛି। ଆଉ ସେ ଭିତରେ ବୋହୂଟିର କଣ ଗୋରା ସୁନା ପରି ଗୋରା ଗୋଟିଏ ଚାଉଳ ଯେମିତି ଗଢ଼ା ହେଇଛି ସେମିତି ଫୁଟି ଦିଶୁଛି। ଗୋରା ଗୋଟିଏ ଚାଉଳ ଗୋଡ଼ା ଦେହଟି ଫୁଟି ଦିଶୁଛି। ବୁଢ଼ାର ଆଖି ପୁରି ଉଠିଲା। ବୁଢ଼ାର ଆଖି ପୁରି ଉଠିଲା। ଏଡ଼େ ସୁନ୍ଦର ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ଏଡ଼େ ସୁନ୍ଦର ଏଡ଼େ ନିକ ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରେଇ ପାରିଲା ନାହିଁ। ବୁଢ଼ା ଆଉ ଆଖି ଫେରାଇ ପାରିଲା ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁଦେଲା। ଏକା ଧ୍ୟାନରେ ବୋହୂଟାକୁ ଚାହିଁକି ରହିଲା। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ପାଟିରୁ କଥା ଫୁଟିଲା ନାହିଁ। ବୁଢ଼ାର ଇଚ୍ଛା କ'ଣ କହିବ ବୋଲି, କିନ୍ତୁ ତା ପାଟିରୁ କଥା ଫୁଟିଲା ନାହିଁ। କେତେବେଳେ ବୁଢ଼ା ମୁହଁ ଫିଟେଇ କହିଲା, ମା, କି ଶଙ୍ଖା ନବୁ ନେ। ବୁଢ଼ା କଣ କହିଲା? କେତେବେଳେ ଫୁଟେଇ କହିଲା କି, ମା, କି ଶଙ୍ଖା ନବୁ ନେ। ମା ବୋଲି ଡାକିଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଢେ ମୋଟ ହେଇଗଲା। ମା ବୋଲି ଡାକିଦେଲା, ବୁଢ଼ାର ଛାତି କୁଣ୍ଢେ ମୋଟେ ହୋଇଗଲା। ବୋଉଟି ଲାଜ ଛାଡ଼ି ଦେଇ କହିଲା, ଆସମାନ ତାରା ଶଙ୍ଖା ଅଛି? ବୁଢ଼ା ଲାଜ ଛାଡ଼ି ଦେଇ କହିଲା କି, ଆସମାନ ତାରା ଶଙ୍ଖା ଅଛି? ଓ, ଏଡ଼େ ମିଠା ମିଠା କଥା, ଏପରି କଥା ତ କେହି କହେନି। ସେ କଣ କହିଲା? ଓ, ଏଡ଼େ ମିଠା କଥା, ଏମିତି କଥା ତ କେହି କହେନି। ବୁଢ଼ାର କାନରେ ସେ ସ୍ୱରଟା ଥରକୁ ଥର ବାଜିବାକୁ ଲାଗିଲା। ବୁଢ଼ାର କାନରେ ସେ ଯୋଉ କଥାଟା ଥରକୁ ଥର ବାଜିବାକୁ ଲାଗିଲା ସେ ସ୍ୱରଟା। ବୁଢ଼ା କହିଲା, ନା ମା, ରଙ୍ଗଚିଲିର ବଉଳ ଫୁଲିଆ, ବିଛାମାଳିଆ, ଚୂନ ଟିପି ଏଇସବୁ ଅଛି। ଏଇଥିରୁ ଯାହା ନବୁ ନେ ମା, ମୁଁ ଆସମାନ ତାରା ତିଆରି ହେଲେ ଆଣିଦେବି। ସେ କଣ କହିଲା? ରଙ୍ଗଚିଲିର ବଉଳ ଫୁଲିଆ, ବିଛା ମାଳିଆ, ଚୂନ ଟିପି ଏସବୁ ଅଛି। ଏହିପରି ଯାହା ନବୁ ନେ ମା, ଆସମାନ ତାରା ତିଆରି ହେଲେ ଆଣିଦେବି। ବୋଉଟି ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ଦେଖି ଦେଖି ମୁଠାଏ ଶଙ୍ଖା ପସନ୍ଦ କଲା। ତେବେ ସେ ମୁଠାକୁ ହାତକୁ ହେବ କି ନାହିଁ କିଏ କହିବ? ସେ ମୁଠାକୁ ହାତକୁ ହେବ କି ନାହିଁ କିଏ କହିବ? ଏହି ସମୟରେ ବୁଢ଼ା କହିଲା, ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ସେ କଣ କହିଲା? ଦେ ମା, ହାତ ଦେ, ମୁଁ ଶଙ୍ଖା କିଛି ଦିଏ। ବୋଉଟି ହଠାତ୍ ହାତ ବଢ଼େଇ ଦେଉଛି ବା କିପରି? ଟିକେ ଇତସ୍ତତ କଲା। ବୋଉଟା କଣ କଲା? ହଠାତ୍ କଣ ହାତ ବଢ଼େଇ ଦେବ କି? ଟିକେ ରହିଗଲା ହେଲା। ବୁଢ଼ା କହିଲା, ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। କଣ କହିଲା? ମା, ମତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା, ପୁଅକୁ ମା ଲାଜ କରେ ନା। ବୋହୂ ସାଆନ୍ତାଣୀ, ଆଚ୍ଛା, ବୁଢ଼ା ପୁଅଟିଏ ପାଇଲା ଆଜ୍ଞା, କପାଳ ତ। ବୋହୂଟିଏ ପୁଣି ହସି ଦେଇ କହିଲା, ଧୁର୍। ଦାସୀ ଏଇ ସମୟରେ ଠୋ ଠୋ କରି ହସି ଦେଇ କହିଲା। ଦାସୀ କଣ କହିଲା? ଠୋ ଠୋ କରି ହସି ଦେଇ କହିଲା, ବୋହୂ ସାଆନ୍ତାଣୀ, ଆଚ୍ଛା, ବୁଢ଼ା ପୁଅଟିଏ ପାଇଲା ମାନେ କପାଳ ତ। ବୋହୂଟି ପୁଣି ହସି ଦେଇ କହିଲା, ଧୁର୍। କଣ କହିଲା? ସାଆନ୍ତାଣୀ, ଆପଣ କଣ ଗୋଟେ ବୁଢ଼ା ପୁଅଟା ପାଇଲେ କହିକିରି ସେ ହସି ହସି କହିଲା। କହିଲା, କଣ କହିଲା? କହିଲା କପାଳ ତ। କହିଲା, ବୋହୂ କଣ କହିଲା? ହସି ଦେଇ କହିଲା, ଧୁର୍। ବୋହୂଟି କଣ କଲା? ହାତ ବଢେଇ ଦେଲା। କେଡ଼େ ଟିକି ଟିକେ ନିକ ହାତ। ସେ କଣ କଲା? କେଡ଼େ ଟିକେ ନିକ ହାତଟିଏ, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢି ପରି। କଣ କହିଲା? କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳି ଗୁଡ଼ିକ ଚମ୍ପା କଢି ପରି। ପାପୁଲିଟି ଟୁଲୁ ଟୁଲୁ ହେଉଛି। ପାପୁଲିଟି କଣ ହଉଛି? ଟୁଲୁ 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 ଟୁଲ ହଉଛି। ଶଙ୍ଖ ଗୁଡ଼ିକ କି ସୁନ୍ଦର ଦିଶୁଛି। ଶଙ୍ଖ ଗୁଡ଼ିକ କି ସୁନ୍ଦର ଦିଶୁଛି। ଏ କଣ ତା ପରେ ଯା ପଢିଯାଏ। ଏ କଣ ମଣିଷ ଲୋକ ନା କେହି କାରିଗର ଠାକୁର କରି? ସେ କଣ କହୁଛନ୍ତି?
ଯେତେବେଳେ ତା ହାତଟା ଧରିଛି, ସେ କ'ଣ ମଣିଷ ହାତ ନା କି ଗୋଟେ କାରିଗର ଗଢ଼ିଛି? ସେ ହାତକୁ ବୁଢ଼ା ତାର ମଳିଆ ରିକ୍ତୁଆ ହାତରେ ଧରିବାକୁ ସାହସ କଲା ନାହିଁ। ସେ ତାର ମଳିଆ ଆଉ ରୁକ୍ଷ ହାତରେ ସେ ଧରିବାକୁ ସାହସ କଲା ନାହିଁ। କେତେ ସୁନ୍ଦର ହାତ ଯେ। ସେ ହାତକୁ ସାହସ କଲା ନାହିଁ ମାନେ ତାର ବୁଢ଼ା ହାତ କ'ଣ କାମ କରି କରି ଖଦଡ଼ା ହେଇଯାଇଛି, ଆଉ ମଇଳା ହାତ ହେଇଯାଇଛି। ତ ସେ କ'ଣ କଲା? ଧରିବାକୁ ସାହସ କଲାନି। ତାପରେ ବାଁ ହାତରେ ଥିର କରି ହାତଟି ଧରି ପରେ ଶଙ୍ଖା କିଛି ବି କଛିବାକୁ କାଢ଼ିଲା। ତାପରେ କ'ଣ କଲା? ତାପରେ ବାଁ ହାତରେ ଥିର କରି ହାତଟାକୁ ଧରି ପରେ ଶଙ୍ଖା କଛିବାକୁ କାଢ଼ିଲା। ଏ ହାତ ଶଙ୍ଖାରେ କାଳେ କଟିଯିବ, ରକ୍ତ ବାହାରି ପଡ଼ିବ ଯେ। ତାପରେ କ'ଣ କହୁଛି? ଏ ହାତ ସେ କୁଆଡ଼େ ଶଙ୍ଖାରେ ବାଜିକିରି କଟିଯିବ, ରକ୍ତ ବାହାରି ପଡ଼ିବ ଯେ। ପୁଣି ଟିକେ ରହିଲା, ପୁଣି କଲା, ଟିକେ ରହିଲା, ପୁଣି ଶଙ୍ଖା ପଟି ଆଣିଲା। ଧୀରେ ଧୀରେ ଅତି ସନ୍ତର୍ପଣରେ, ଅତି ସାବଧାନର ସହିତ ସେ ପଟିକୁ ପିନ୍ଧି ନେଲା। ସେ କ'ଣ କଲା? ଧୀରେ ଧୀରେ ପୁରା ନେଇକିରି ପିନ୍ଧିଲା। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦ ସୀମା ରହୁନଥାଏ। ସେ ଯାହାର ହାତ ଧରିଛି, ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଇଠି, ଯେମିତିକି ତା ଜୀବନର ସବୁ ଖୁସି ତାକୁ ମିଳିଯାଇଛି ହେଲା, ସବୁ ସେଇଠି ଶାନ୍ତି। ସେ ହାତକୁ ପୁଣି ଛାଡ଼ିଦେବାକୁ ହେଲା। ସେ ହାତକୁ ପୁଣି ପିନ୍ଧିଲା ପରେ ଛାଡ଼ିଦେବାକୁ ହେଲା। ବୁଢ଼ା ଭାବିଲା, ମୁଁ ପ୍ରତିଦିନ ଏପରି ଏ ହାତରେ ଶଙ୍ଖା ପିନ୍ଧିବି। ବୁଢ଼ା କହିଲେ, ମୁଁ ଏମିତି ପ୍ରତିଦିନ ପିନ୍ଧିଥାନ୍ତି କି? ଏହି ସମୟରେ ସେ ଘରର ସାଆନ୍ତାଣୀ ସେଠାରେ ଆସି ପହଞ୍ଚିଲେ। ସେଠାରେ କିଏ ଆସି ପହଞ୍ଚିଲେ? ସେ ଘରର ସାଆନ୍ତାଣୀ। ଶାଶୁକୁ ଦେଖି ବୋହୂ ଟିକେ ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁକୁ ଦେଖିଲା ଯେତେବେଳେ ବୋହୂଟା ଓଢ଼ଣା ଟାଣି ଦେଇ ପଳାଇଲା। ଶାଶୁ ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଶାଶୁ କଣ କଲା? ଦାସୀକୁ ପଚାରିଲେ, କିଲୋ, ଶଙ୍ଖା କିଣୁଥିଲ କି? ଦାସୀ କହିଲା, ହଁ, ବୋହୂ ସାଆନ୍ତାଣୀ ଏଇ ମୁଠକ ନେବେ ବୋଲି କହୁଛନ୍ତି। କଣ କହିଲେ? ହଁ, ବୋହୂ ସାଆନ୍ତାଣୀ ଏଇ ମୁଠକ ନେବେ ବୋଲି କହୁଛନ୍ତି। ଶାଶୁ କହିଲେ, ଦାମ କେତେ? ଶାଶୁ କଣ କହିଲେ? ବୁଢ଼ା କହିଲା, ଶଙ୍ଖା ମୁଠାକ କି ଦାମ? ବୁଢ଼ା କଣ କହିଲା? ଶଙ୍ଖା ମୁଠାକ କି ଦାମ? ଶାଶୁ ଫେର କେତେ ଦେବି? ଶାଶୁ କଣ କହିଲା? ଫେର କେତେ ଦେବି? ବୁଢ଼ା, ମା ଠଉ ମୁଁ କଣ ଦାମ ନେବି? ମା ଠୁ କଣ ମୁଁ ଦାମ ନେବି କି? ଶାଶୁ ଦାସୀକୁ ପଚାରିଲେ, କିଲୋ, ମା କଣ ଲୋ? ଶାଶୁ ଦାସୀ ପଚାରିଲେ, କିଲୋ, ମା କଣ ଲୋ? ଦାସୀ ହସି ହସି କହିଲା, ସେଇ ପିଲାଟି ବୋହୂ ସାନ୍ତାଣୀଙ୍କ ପୁଅ ହେଇଛି। କଣ କହିଲା? ସେ ପିଲାଟା ବୋହୂ ସାନ୍ତାଣୀଙ୍କ ପୁଅ ହେଇଛି। ଶାଶୁ ବି ହସିଲେ, କହିଲେ, ଆଚ୍ଛା, ଏଥର ଦାମ ନେଇଥାଅ, ଆରଥରକୁ ପଛେ ଖାଲି ଦେଇଯିବ। ସେ କଣ କହିଲା? ଆଉ ଏଥର ଦାମ ନେଇଛ, ଆରଥରକୁ କଣ କରିବ? ଖାଲି ଦେଇଦେବ। ତମେ ଗରିବ ଲୋକ, ନିଅ। ବୁଢ଼ା, ନା ନା, ମୋ ମାଆକୁ ମୁଁ ଏତ ଦେଇଛି, ମୁଁ ଆଉ ଦାମ ନେବି ନାହିଁ। ସେ କଣ କହିଲା? ନା, ମୁଁ ମୋ ମାଆକୁ ଦେଇଛି, ଆଉ ଦାମ ନେବି ନାହିଁ। ଶଙ୍ଖ ମୁଠାକ ଲାଗି ମୁଁ ଗରିବ ହେଇଯିବି। ଶଙ୍ଖ ମୁଠାକ ଲାଗି ମୁଁ ଗରିବ ହେଇଯିବି। ଏଇ କହି ଶଙ୍ଖାରେ ମୁଁ ଶଙ୍ଖ ମୁଠାକ ରଖିଦେଇ ବୋଝଟି ଧରି ଏକା ବେଳକେ ଚାଲିଗଲା। ସେ କଣ କଲା? ଶଙ୍ଖାରେ ଶଙ୍ଖ ମୁଠାକ ରଖିଦେଇ ବୋଝଟି ଧରି ଏକା ବେଳକେ ଚାଲିଗଲା। ଆଉ ଡାକିଲେ ଶୁଣିଲା ନାହିଁ, ଆଉ ଡାକିଲେ ବି ଶୁଣିଲା ନାହିଁ। ଦାସୀ ପଛରେ ଗୋଡ଼ାଇ ଗୋଡ଼ାଇ ଗଲା। ଦାସୀ ପଛରେ ଗୋଡ଼ାଇ ଗୋଡ଼ାଇ ଗଲା, କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। କିନ୍ତୁ ସେ ଆଉ ଫେରି ଚାହିଁଲା ନାହିଁ। ସେଇ ଦିନଠୁ ସେ ବୁଢ଼ା ଶଙ୍ଖାରେ 2 ଦିନ 3 ଦିନ ସେ ଗାଁକୁ ଆସେ। ଆଉ ସେଇ ଦିନଠୁ ଏଇ ବୁଢ଼ା ଶଙ୍ଖାରେ 2 ଦିନ 3 ଦିନକୁ ସେ ଗାଁକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତିଆନି ଦରବ ଯେ ଲୋକେ ରୋଜ କିଣୁଥାଏ। 2-3 ଦିନ ଆସିଲେ କ'ଣ ଶଙ୍ଖାଟା ସବୁଦିନ କିଏ କିଣିବ କି ନାଇଁ? ବଦଳରେ ରେନ୍ ଲେଖୁ ହେଲା, ବ୍ଲୋଇଂ ବଦଳରେ ରେନିଂ ଲେଖୁ ହେଲା। ଆଉ ଗୋଟେ ସେକେଣ୍ଡ ଲାଇନରେ କ'ଣ ବା ଦେଖ, ଏ ଗୀତଟା ଲେଖୁ। ଯୋଉଟା ରେନ୍ ଅଛି, ରେନ୍ ବଦଳରେ ୱିଣ୍ଡ ଲେଖୁ ହେଲା। ଯୋଉ ରେନିଂ ଅଛି, ତା ବଦଳରେ ବ୍ଲୋଇଂ ଲେଖୁ। ଯୋଉଟା ରେନ୍ସ ଅଛି, ତା ବଦଳରେ ଫଲ୍ସ ଲେଖୁ। ଆଉ ବାକି ଯୋଉଟା
ମୋର ସାର୍ ଡ୍ରଟିନ୍ ଟ୍ୟାବଲେଟ୍ ଅଛି।
ବି ଫର କ'ଣ ଗୋଟେ ଲେଖୁ। ବୟ ଲେଖୁନୁ, ବୟ, ବସ୍। ସେଟା ଯେମିତି କିଛି ଲେଖିବ। ପ୍ରଶ୍ନ ତିଆରି କର। ସେଇଦିନଠୁ ସେ ଗାଁକୁ ବୁଢ଼ା ସାଙ୍ଗରେ କଣ କଲା, 2 ଦିନକୁ 3 ଦିନକୁ ଆସେ। ଶଙ୍ଖାଟା କ'ଣ ଗୋଟେ ନିତ୍ୟ ଦରବ ଯେ ଲୋକ ରୋଜ କିଣେ? ଶଙ୍ଖାଟା କ'ଣ ଡେଲି କିଣିବେ କି ନାହିଁ? ଅକାଳେ ସକାଳେ ପୁନେଇ ପରବରେ ସିନା କିଏ ନୂଆ ଶଙ୍ଖା ଖୋଜେ। ଅକାଳେ ସକାଳେ ନହେଲେ ପୁନେଇ ପରବରେ ସିନା କିଏ ଶଙ୍ଖା ଖୋଜେ। ବୁଢ଼ାଟା ଖାଲି ଘର ଘର ବୁଲି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରି ତ ବୁଢ଼ା ଉଦ୍ଦେଶ୍ୟ ନୁହେଁ। ବୁଢ଼ାଟି କ'ଣ କରେ? ଘର ଘର ବୁଲିକିରି ଫେରିଯାଏ, କିନ୍ତୁ ଶଙ୍ଖା ବିକ୍ରିଟା କ'ଣ ବୁଢ଼ାର ଉଦ୍ଦେଶ୍ୟ କି ନା? ସିଏ ଆସେ ତାର ସେଇ ନିଜ ମାଟିକୁ ଦେଖିବା ପାଇଁ। ସେ କାହାକୁ ଦେଖିବା ଆସେ? ମାଟିକୁ ଦେଖିବା ପାଇଁ। କେଉଁ ଦିନ ଆସେ? କାହାରିକୁ ନ କହି ଦୁଆର ଯାକେ ଚାଲି ଆସେ। କେତେଦିନ କ'ଣ କରେ? ଆସେ, କାହାରିକୁ ନ କହିକିରି ଦୁଆର ଯାକେ ଚାଲି ଆସେ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ପାଟି କରି ଡାକିଦିଏ, ନୂଆ ଶଙ୍ଖା ନବ? ତା ପାଟି ଶୁଣିଲେ ଖେଳି ବୋଉଟି କୁଆଡ଼େ ଥାଏ, ଆସି ଦୁଆର ପାଖରେ ଟିକେ ଛିଡ଼ା ହୁଏ। ବୋଝ ରଖିବାକୁ ହୁଏ ନାହିଁ, ଖାଲି ଖାଲି ପାଟି କରି ଡାକେ। ସେ କ'ଣ ଡାକେ? ନୂଆ ଶଙ୍ଖ ନବ, ନୂଆ ଶଙ୍ଖ ନବ? ତା ପାଟି ଶୁଣିଲା କ୍ଷଣି ବୋଉଟି କୁଆଡ଼େ ଥାଏ, ଆସି ଦୁଆର ପାଖରେ ଟିକେ ଛିଡ଼ା ହୁଏ। ଆଉ ବୁଢ଼ାଟି ଟିକେ ଅନାଏ, ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ବୁଢ଼ାଟା କ'ଣ କରେ? କିଛି ସମୟ ଅନାଏ, ଅନାଇଲା ପରେ ଚାହିଁଦେଲା କ୍ଷଣି ବୁଢ଼ାର ମନ ପୁରି ଉଠେ। ପଚାରେ, ମା, ଆଉ ଶଙ୍ଖା ନବୁ? କଣ ପଚାରେ? ମା, ଆଉ ଶଙ୍ଖା ନବୁ?
ବୁଢ଼ାର ଇଚ୍ଛା କାଳେ ନବାକୁ କହିବ, ତାହେଲେ ତା ମାର ଚମ୍ପା ଫୁଲିଆ ସୁନ୍ଦର ହାତଟିରେ ସେ ଶଙ୍ଖା କଚିଦେବ। ସେ କଣ କହିଲା? ଯଦି ବୁଢ଼ାର ଇଚ୍ଛା ଯଦି କିଏ ହଁ କରିବ, ନବ ହେଲେ କଣ କରିବ? ତାହେଲେ ସେ ଚମ୍ପା ଫୁଲିଆ ସୁନ୍ଦର ହାତରେ ସେ ଶଙ୍ଖା କଚିଦେବ। କିନ୍ତୁ ବୋହୂଟି ମୁଣ୍ଡ ହଲାଇ ଦିଏ। ବୋହୂ କଣ କରେ? ମୁଣ୍ଡ ହଲାଇ ଦିଏ, ନାଇଁ କହିଦିଏ। ବୁଢ଼ା ଫେରି ଚାଲିଯାଏ। ଦିନେ ଦିନେ ଯଦି ବୋହୂଟିର ଆସିବାକୁ ଡେରି ହୁଏ, ସେ ଦାସୀଟିକୁ ହୁରି କରିଦିଏ, ବୋହୂ ସାନ୍ତାଣୀ, ତମ ପୁଅ ଆଇଲାଣି। ଯଦି ଦିନେ ଦିନେ କଣ ହଉଛି, ବୋହୂଟି ଆସିବା ଡେରି ହେଇଯିବ ହେଲେ ସେ ଯୋଉ ଦାସୀ କଣ କହିବ? ହେ ବୋହୂ ସାନ୍ତାଣୀ, ତମ ପୁଅ ଆଇଲାଣି। ବୁଢ଼ା ଦୁଇଥର ଚାରିଥର ନୂଆ ଶଙ୍ଖା ନବ ବୋଲି ଡାକିଲାରୁ ତା ମାଟି ଆସି ଛିଡ଼ା ହୁଏ। ବୁଢ଼ା ଦୁଇଥର ଚାରିଥର ଡାକେ, ନୂଆ ଶଙ୍ଖା ନବ ଡାକିଲେ ବୋହୂଟି ଆସି ଛିଡ଼ା ହୁଏ। ପ୍ରାୟ ଏହି କଥା ଏଇ ଅଭିନୟ ନୀତି ନୀତି, ପ୍ରାୟ ଏଇ କଥା ଆଉ ଏଇ ଅଭିନୟ ନୀତି ନୀତି। ବୁଢ଼ା ଫେରିଲା ବେଳକୁ ଭାବେ ମାର ଆସମାନ ତାରା ଶଙ୍ଖା ଉପରକୁ ମନ, କେବେ ସେଥିରୁ ମୁଠେଇ ଆଣିଦେବି। ବୁଢ଼ା ଫେରିଲା ବେଳକୁ ଭାବେ ମାର କୋଉଥିରେ ମନ? ଆସମାନ ତାରାରେ ଶଙ୍ଖାରେ ମନ। ତ କେତେବେଳେ କଣ କରିବି? ସେ ଶଙ୍ଖା ଆଣିଦେବି, କେବେ ସେଥିରୁ ମୁଠାଇ ଆଣିଦେବି। କଣ ହେଲା? ହଁ, କଣ ପୁରା କଣ ପଢୁ କହୁଛ ହେଲେ ଜାଣିନୁ। କେବେ ସେଥିରୁ ମୁଠାଇ ଆଣିଦେବି। ଶେଷରେ ଠିକ କଲା, ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ଯୁଆଡୁ ହେଲେ ମା ଲାଗି ଆସମାନ ତାରା ମୁଠା ଆଣିବି। ରଜ ସଂକ୍ରାନ୍ତି ବେଳକୁ କଣ କରିବି? ମା ଲାଗି ଆସମାନ ତାରା ଶଙ୍ଖା ଆଣିଦେବି। ମା ନାଇବ, ମତେ ହାତ ଦେଖାଇବ, ମୁଁ ଶଙ୍ଖା କଚିଦେବି। ମା ନାଇବ, ମତେ ହାତ ଦେଖାଇବ, ମୁଁ ଶଙ୍ଖା କଚିଦେବି। ଏଇଆ ଭାବିଲା କ୍ଷଣି ବୁଢ଼ାର ମନ ଭାରି ଉତ୍ଫୁଲ୍ଲ ହେଇଯାଏ। ଆଉ ଥରେ ମା ହାତ ଦେବ, ମୁଁ ତା ହାତରେ ଶଙ୍ଖା ପିନ୍ଧିଦେଲେ କେତେ ଖୁସି ହେଇଯାଏ ବୁଢ଼ା। ବୁଢ଼ା ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ରଜ ସଂକ୍ରାନ୍ତିଟି ଏଥର ତାର ଭାରି ଆନନ୍ଦର ଦିନ। ତା ମା ଲାଗି ସେ ଆସମାନ ତାରା ଶଙ୍ଖା ଆଣିବ, ମା କେଡ଼େ ଖୁସି ହବ। ବୈଶାଖ ମାସ ହେଲା। ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ବାଟ ଚଲା, ପାଣି ପିଆ, ଦେହରେ ସହିଲା ନାହିଁ। ବୁଢ଼ାର ବହୁତ ଜ୍ୱର ହେଲା। ସେ ଡେଲି କିଏ କରୁଛି? ବୈଶାଖ ମାସ, ବୁଢ଼ା ଲୋକ ସେତିକି ଖରାରେ ରୋଜ ରୋଜ ଖରାରେ ସେ ଚାଲା ବୁଲା କରୁଥିଲା, ପାଣି ପିଆ, ଦେହରେ ସହିଲା ନାହିଁ, ଜ୍ୱର ହେଲା ବୁଢ଼ାକୁ। ସମସ୍ତେ କହିଲେ ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେ ଦିଗକୁ ଭାବନା ନାହିଁ। ବୁଢ଼ା ବଞ୍ଚିବ ନାହିଁ ତାର ସେ କଥା ଭାବନା ନାହିଁ। ସେ ସବୁବେଳେ ଭାବିବ ଯେ କେଉଁଦିନ ସେ ମାଆକୁ ଦେଖିବାକୁ ଯାଇନି, ସେ କେଉଁଦିନ ହେଲା ମାଆକୁ ଦେଖିବାକୁ ଯାଇନି, ସେ କଥା ଭାବେ। ସେଥିପାଇଁ ମନଟା ଆଉଠି ପାଉଠି ହଉଥାଏ। ସେଥିପାଇଁ ମନଟା ଆଉଠି ପାଉଠି ଥାଏ। ଦେଖୁ ଦେଖୁ ରଜ ସଂକ୍ରାନ୍ତି ଆସି ପାଖ ହେଇଗଲା। ବୁଢ଼ା 2 ମାସ ହେଲା ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସନ୍ତା। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ପାରିଥାନ୍ତା। କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ଗୋଟାଏ ନିଶ୍ଚୟ ଦେବାକୁ ହବ। ବୁଢ଼ା ଅନେକ କଷ୍ଟରେ ଉଠି ହେଲେ ମାଆକୁ ଦେଖିବାକୁ ଯାଇନାହିଁ। ଚାଲି ପାରୁଥିଲେ ଯେମିତି ହେଲେ ଦେଖି ଆସନ୍ତା, କିନ୍ତୁ ରଜକୁ ତ ଆସମାନ ତାରା ଶଙ୍ଖା ଗୋଟେ ନିଶ୍ଚୟ ଦେବାକୁ ହବ। ବୁଢ଼ା ଅନେକ କଷ୍ଟରେ ଉଠି ବସି ନିଜ ହାତରେ ଶଙ୍ଖା ତିଆରି କଲା। କଷ୍ଟରେ ଉଠିକିରି ନିଜ ହାତରେ ଶଙ୍ଖା ତିଆରି କଲା। ଆଉ କେହି କରିଦେଲେ କାଳେ ମା ମନକୁ ନ ଆସିବ, ଆଉ କେହି କଲେ ମା ମନକୁ ଯଦି ନ ପାଇବ। 60 ବର୍ଷ କାଳ ଶଙ୍ଖା ଗଢ଼ି ଗଢ଼ି ସେ ଯେତେ ହାତ ସଫେଇ ହାସଲ କରିଥିଲା ସବୁ ସେଥିରେ ଲଗେଇଲା। 60 ବର୍ଷରେ ସେ ଯେତିକି ଶଙ୍ଖା ତିଆରି କରିଥିଲା ସବୁ ଯାକ ସେଥିରେ ଲଗେଇଦେଲା। ହେଲା, ସେ ସବୁ ଉପାୟ ଲଗେଇକିରି ହାତ ତିଆରି କଲା, ହାତରେ ଶଙ୍ଖା ତିଆରି କଲା। ଦିନକ କାମ 4 ଦିନ ଲାଗୁ ପଛେ କାମଟା କେମିତି ସରି ସରୁ। ଦିନକର କାମ 4 ଦିନ ପଛେ ଲାଗୁ, କିନ୍ତୁ କାମଟା ସୁନ୍ଦର। ରଜ 2 ଦିନ ଥାଇ କାମ ନିକାଶ ହେଲା। ରଜ 2 ଦିନ ଥିଲା, କାମ ତାର ସରିଲା। ଚାରିଟା ଲେଖିଲେ କି ଏ ଫର ବି ଫର ଚାରିଟା ଲେଖିଲେ। ମନ ଘେନି ଫଳ। ଏପରି ଗଢ଼ଣ ଶଙ୍ଖା ତା ଜୀବନରେ ତା ହାତରେ କେବେ ଉଠିନାହିଁ। ଏମିତି ଶଙ୍ଖା ତିଆରି କରିଛି ଯେ ସୁନ୍ଦର ଶଙ୍ଖା ତା ଜୀବନରେ କେବେ ହେଲେ ସିଏ ତିଆରି କରିନି। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ଶଙ୍ଖା ଦେଖି ବୁଢ଼ାର ମନ ଭାରି ଖୁସି। ତା ମା ହାତକୁ ଏ ଶଙ୍ଖା ମୁଠିକୁ ଖୁବ୍ ମାନିବ। ତାର ଯୋଉ ମା ହାତକୁ ଏ ଶଙ୍ଖା ଖୁବ୍ ମାନିବ। ରଜ ଆଗ ଦିନ ପହିଲି ରଜ। ରଜ ଆଗ ଦିନ ପହିଲି ରଜ। ଆଜି ଝିଅ ବୋହୂ ନୂଆ ଶଙ୍ଖା ଗଢ଼ି, ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ଆଜି କଣ କରନ୍ତି? ଝିଅ ବୋହୂ ସବୁ ନୂଆ ଶଙ୍ଖା ନୂଆ ଶାଢ଼ୀ ପିନ୍ଧନ୍ତି। ରାତି ସାରା ବୁଢ଼ାକୁ ନିଦ ନାହିଁ। ରାତି ସାରା ବୁଢ଼ାକୁ ନିଦ ନାହିଁ। ସକାଳୁ ଉଠି ବୁଢ଼ା ଭାବିଲା, ମୁଁ ତ ଚାଲି ପାରୁନାହିଁ, କଣ କରିବି? କଣ କହିଲା? ମୁଁ ତ ଚାଲି ପାରୁନାହିଁ, କଣ କରିବି? ଆଉ କିଏ ନେଇଗଲେ ତ ହବ ନାହିଁ, ଆଉ କିଏ ନେଲେ ବି ତ ହବ ନାହିଁ। ମାଆକୁ ଢେର ଦିନ ଦେଖି ନାହିଁ, ଆଉ କଣ କରିବି? ଢେର ଦିନ ହେଲା ଦେଖି ନାହିଁ। ସତେ କଣ ଏଥର ବଞ୍ଚିବି ଯେ ଥରେ ଦେଖି ଆସେ? କଣ ଆଉ ଏଥର ବଞ୍ଚିବି ଯେ ମୁଁ ଆଉ ଯିବି, କିନ୍ତୁ ଆଜି କଣ କରିବି? ଦେଖିକି ଆସେ। ଆଉ ମାର ସେ ହାତରେ ଶଙ୍ଖା କଚିଦେବି। ଆଉ ମାର ସେ ହାତରେ ଶଙ୍ଖା କଚିଦେବି। ମାର ହାତରେ ମନେ ପଡ଼ିଲେ ଗଲା କ୍ଷଣି ବୁଢ଼ାର ଗଦାଏ ବଳ ଆସିଲା। ମାର ହାତ କଥା ମନେ ପଡ଼ି ତାର ବଳ ଆସିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ବୁଢ଼ା ସଅଳ ସଅଳ ମୁଠାଏ ଖାଇଦେଇ ଶଙ୍ଖା ମୁଠିକ ଗାମୁଛାରେ ବାନ୍ଧି ବାହାରିଲା। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। ଅତି କଷ୍ଟରେ ଭଡ଼ାଏ ଭଡ଼ାଏ ପାଦ ପକାଇ ଚାଲୁଥାଏ। 5 କୋଶ ବାଟ ପହଞ୍ଚିଲା ବେଳକୁ ବେଳ ଗଡ଼ିଗଲା। 5 କୋଶ ବାଟ ଗଲା ବେଳକୁ ତାର ବେଳ ଗଡ଼ିଗଲାଣି। ବୁଢ଼ା ଯାଇ ଯେଉଁଠାରେ ଛିଡ଼ା ହୋଇ ଡାକୁଥିଲା ସେଇଠାରେ ଛିଡ଼ା ହେଲା। ବୁଢ଼ା ଯେଉଁଠି ଛିଡ଼ା ହୋଇ ଡାକୁଥିଲା ସେଇଠି ଛିଡ଼ା ହେଲା। ମନରେ କେତେ ଆନନ୍ଦ, କେତେ ଉତ୍ସାହ। ମନରେ କେତେ ଆନନ୍ଦ ଆଉ କେତେ ଉତ୍ସାହ। ଡାକିଲେ, ଶଙ୍ଖା ନବ? କେହି ଶୁଣିଲେ ନାହିଁ। ପୁଣି ଡାକିଲା, ମା ଲୋ, ଶଙ୍ଖା ନବୁ ପରା? ସେ କଣ କହିଲା? ମା ଲୋ, ଶଙ୍ଖା ନବୁ ପରା? ତେବେ ବି କେହି ଆସିଲେନି। ତେବେ ବି କେହି ଆସିଲେ ନାହିଁ। ବୁଢ଼ା ଅଧୀର ହୋଇ ପଡ଼ିଲା। ଦୁଇଥର ଡାକି ସାରିଲେଣି, କେହି ଜବାବ ପତ୍ର ଦେଉନାହିଁ। ଥରେ ଡାକିଲେ ତ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହୋଇଯାଉଥିଲା। ଥରେ ଡାକିଲେ ମା ତାର ଆସି ଦୁଆର ବନ୍ଧ ପାଖରେ ଛିଡ଼ା ହେଇଯାଉଥିଲା, କିନ୍ତୁ ଏବେ ଦ୍ୱିଥର ଡାକି ସାରିଲାଣି। ପୁଣି ଡାକିଲା, ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। କଣ କହିଲା? ମା, ମୁଁ ଆସିଛି, ଶଙ୍ଖା ଆଣିଛି ତୋ ପାଇଁ। ଏଇଥର ସାନ୍ତାଣୀ ନିଜେ ବାହାରି ଆସିଲେ, ତାଙ୍କ ପଛେ ସେଇ ଦାସୀ। ଏଥର ସାନ୍ତାଣୀ ନିଜେ ବାହାରି ଆସିଲେ ଆଉ ତାଙ୍କ ପଛେ ସେଇ ଦାସୀ। ସାନ୍ତାଣୀକୁ ଦେଖି ବୁଢ଼ା କହିଲା, ମା, ମୋ ମା କାହିଁ? କ'ଣ କହିଲା? ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାର ଶଙ୍ଖା ଆଣିଛି। ମୁଁ ତା ପାଇଁ କ'ଣ ଆଣିଛି? ଆସମାନ ତାର ଶଙ୍ଖା ଆଣିଛି, ରଜରେ ପିନ୍ଧିବ। ଦାସୀ ତ ଏତେବେଳକୁ ହୁରି କରି କମ୍ପାଇ ଦିଅନ୍ତାଣି, ସେ କିଛି କହିଲା ନାହିଁ। ଦାସୀ ଏତେବେଳକୁ କ'ଣ ହୁରି କରି କମ୍ପାଇ ଦିଅନ୍ତାଣି, କିନ୍ତୁ ସେ କିଛି କହିଲା ନାହିଁ। ସାନ୍ତାଣୀକୁ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ସାନ୍ତାଣୀ ଧୀରେ ଧୀରେ କହିଲେ, ନା, ଶଙ୍ଖା ଲୋଡ଼ା ନାହିଁ। ନା ନା, ମୁଁ ମୋ ମା ଲାଗି ବଡ଼ ଶରଧାରେ ଆଣିଛି। ସେ କ'ଣ କହିଲା? ନା, ମୋ ମା ପାଇଁ ମୋର ବଡ଼ ଶରଧାରେ ଆଣିଛି। ସାନ୍ତାଣୀ, ନା, ଶଙ୍ଖା କାହିଁ ନେବିନି। ସାନ୍ତାଣୀ କ'ଣ କହିଲେ? ନା, ଶଙ୍ଖା କାହିଁ ନେବିନି, ଯା। କ'ଣ କହିଲେ? ଯା। ବୁଢ଼ା ହେଉ ଶଙ୍ଖା ନ ନେଲେ ନାହିଁ, ମୋ ମାଆକୁ ଥରେ ଡାକିଦିଅ, ମୁଁ ଦେଖିବି। କହିଲେ, ଆଉ ଶଙ୍ଖା ନ ନେଲେ ନ ନିଅ, ମୋ ମାଆକୁ ଡାକିଦିଅ, ମୁଁ ଦେଖିବି। କେଉଁ ଦିନରୁ ଦେଖିନାହିଁ, କେଉଁ ଦିନରୁ ଦେଖିନାହିଁ। ସାନ୍ତାଣୀ ଦେଖା ହେଇପାରିବେ ନାହିଁ। ସାନ୍ତାଣୀ କ'ଣ କହିଲା? ଦେଖା ହେଇପାରିବେ ନାହିଁ। ବୁଢ଼ା ମୁଣ୍ଡରେ ବଜ୍ର ପଡ଼ିଲା। ଦେଖା ହେଇପାରିବ ନାହିଁ? ମୁଁ ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? କ'ଣ କହିଲା? ଦେଖା ହେଇପାରିବି ନାହିଁ? ମୋ ମାଆକୁ ମୁଁ ଥରେ ଦେଖିପାରିବି ନାହିଁ? ବୁଢ଼ାର ଆଖି ଛଳ ଛଳ ଉଠିଲା। ବୁଢ଼ାର ଆଖି ଛଳ ଛଳ ହୋଇ ଉଠିଲା। ସେ କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି। କ'ଣ କହିଲା? ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ, ମୁଁ ଆଉ ବଞ୍ଚିବି ନାହିଁ। ସାନ୍ତାଣୀ ଦାସୀ କହିଲେ, ଯା, ବୋହୂକୁ ଡାକିଦେ। କ'ଣ କହିଲେ? ଯା, ବୋହୂକୁ ଡାକିଦେ। ଦାସୀ ଚାଲିଗଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖରେ ଛିଡ଼ା ହେଲା। କିଛି କ୍ଷଣ ପରେ ବୋହୂ ଆସି ଦୁଆର ପାଖରେ ଛିଡ଼ା ହେଲା। ସେଇଠି ସେ ସବୁଦିନ ଛିଡ଼ା, ସେଇଠି ସେ ସବୁଦିନ ଛିଡ଼ା। ଆସିଲା ବେଳକୁ ଝୁମୁରୁ ଝୁମୁରୁ ହୋଇ ଚାଲି ଆସେ। ଆସିଲା ବେଳକୁ ଝୁମୁରୁ ଝୁମୁରୁ ଚାଲି ଆସେ। ଛିଡ଼ା ହୋଇ ବୁଢ଼ାକୁ ଚାହିଁଦିଏ। ତାର ହସ ହସ ମୁହଁଟି ଦେଖି ବୁଢ଼ାର ଆନନ୍ଦର ସୀମା ରହେ ନାହିଁ। ଯେ ଆଗରୁ ଆସିଲେ ଝୁମୁରୁ ଝୁମୁରୁ ହେଇ ଆସିବି, ବୁଢ଼ାକୁ ଚାହିଁକିରି ହସିଦିଏ। ଆଜି ନିଶବ୍ଦରେ ଆସି ଛିଡ଼ା ହେଲା। ଆଜି କିଛି ଶବ୍ଦ ନାହିଁ, ନିଶବ୍ଦରେ ଆସି ଛିଡ଼ା ହେଲା। ସେ ଚାରି ଆଙ୍ଗୁଳି ଲେଖାଏଁ ନାଲି ତହିଁର ଶାଢ଼ୀ ନାହିଁ। ସେ ଚାରି ଆଙ୍ଗୁଳି ଲେଖାଏଁ ନାଲି ତହିଁର ଶାଢ଼ୀ ନାହିଁ କି କୁମ୍ଭ କିନାର ଦକ୍ଷିଣା ପାଟ ନାହିଁ, କି ଦକ୍ଷିଣା ପାଟ ବି ନାହିଁ। ଗୋଡ଼ ଦୁଇଟା ଲଙ୍ଗଳା, ପିନ୍ଧିଛି ଖଣ୍ଡେ ଧଳା ଥାନ ଲୁଗା। ଗୋଡ଼ ଦୁଇଟାରେ ପାଉଁଜି ଫାଉଁଜି କିଛି ନାହିଁ, ହେଲା, ଆଉ ପିନ୍ଧିଛି ଧଳା ଥାନ ଲୁଗା। ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ବୁଢ଼ା ଆଖି ବୁଜି ପକେଇଲା। ବୁଢ଼ା କି ହେଲା? ଆଖି ବୁଜି ପକେଇଲା। ପୁଣି ଚାହିଁଦେଲା ବେଳକୁ ତାର ସେଇ ହାତଟି ଦିଶିଲା, ହାତରେ କିଛି ନାହିଁ। ପୁଣି ଚାହିଁଦେଲା ବେଳକୁ ତାର ହାତକୁ ଦେଖିଲା, ହାତରେ କିଛି ନାହିଁ। ବୁଢ଼ା ଭୋ ଭୋ କରି ରଡ଼ି କରି ଉଠିଲା। ବୁଢ଼ା କ'ଣ କଲା? ଭୋ ଭୋ କରି ରଡ଼ି ଉଠିଲା। ବୋଉଟି ଫେରି ପଡ଼ି ଚାଲିଗଲା। ବୋଉଟି କ'ଣ କଲା? ଫେରି ପଡ଼ି ଚାଲିଗଲା। ବୁଢ଼ା କହିଲା, ମା ଲୋ, ମୁଁ ନ ମରି କାହିଁକି ତୋତେ ଦେଖିବାକୁ ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? କ'ଣ କହିଲା? ମା ଲୋ, ମୁଁ ନ ମରିକି କାହିଁକି ଆସିଲି? ଏଇଆ ଦେଖିବା ଲାଗି ନା ଲୋ ମା? ବୁଢ଼ା ଆଉ କହିପାରିଲା ନାହିଁ। ଗାମୁଛାରେ ତାର ବଡ଼ ଯତ୍ନର ବଡ଼ ଶ୍ରଦ୍ଧାର ଶଙ୍ଖ ଗୁଡ଼ିକ ଫିଟେଇ ପକେଇ ବାହାରେ କଚାଡ଼ି ଦେଲା। ବୁଢ଼ା ଯୋଉ ଆଣିଥିଲା ଏତେ ଶ୍ରଦ୍ଧାରେ ତିଆରି କରି ଶଙ୍ଖ ଯାକ, କାଢ଼ି କ'ଣ କଲା? ବାହାରେ କଚାଡ଼ି ଦେଲା। ମୁଠାକ ଯାକ ଶଙ୍ଖା ଚୂନା ହେଇଗଲା। ମୁଠାକ ଯାକ ଶଙ୍ଖା ଚୂନା ହେଇଗଲା। ତହୁଁ ସେ ଏକା ମୁହେଁ ଫେରି ଚାଲିଗଲା। ଦାସୀ ଆଉ ଶାଶୁ ରଡ଼ି କରି ଉଠିଲେ। ସେଠି କ'ଣ କଲା? ବୁଢ଼ା ଏକା ମୁହେଁ ଫେରି ଚାଲିଗଲା ଆଉ ଦାସୀ ଆଉ ଶାଶୁ ରଡ଼ି କରି ସରିଲା। ହେଲା କି ପ୍ରଶ୍ନ ଯାକ?